ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗ, ଦୋଳ ପର୍ବ ଚାଲିଛି ପ୍ରତ୍ୟେକ ଗାଁରେ। ତ ତମେ ବିମାନ ସହିତ ଯାଉଛ ନା ନାହିଁ? ମସ୍ତି କରୁଛ ନା ନାହିଁ କୁହ? ପ୍ରୋସେସନ୍ ଯେତେବେଳେ ହେଉଛି ଯାଇକି ନାଚୁଛ ନା ନାହିଁ ଆତ୍ମବିଭୋରିତ ହେଇକି? ମୁଁ ନାଚିପାରେନି, ମୋତେ ଲାଜ ଲାଗେ, ମୁଁ ଖାଲି ବିମାନ ସହିତ ଯାଏ। ତ ସେତିକି ଗଲେ ବି ଏନ୍ଜୟ, ଦେଖିକି ଏନ୍ଜୟ କର। ଯଦି ନିଜକୁ ନାଚିବାକୁ ଲାଜ ମାଡ଼ୁଛି, ତାହେଲେ ସାଙ୍ଗମାନେ ନାଚୁଥିବେ, ଦେଖିକି ଏନ୍ଜୟ କର, ଅଭିର ଖେଳ, ମସ୍ତି କର। ଜୀବନ ଆଜି ଅଛି କାଲି ପଳେଇବ। ବର୍ଷକୁ ଥରେ ପର୍ବ ଆସୁଛି, ପର୍ବ ପାଳନ କର। ତ ଛାଡ଼, ଟପିକ୍ ଉପରକୁ ଆସିବା। ଟପିକ୍ ହେଲା, ଭଗବାନ ଏ ମାୟା ସଂସାର ତିଆରି କରିଛନ୍ତି କ'ଣ ପାଇଁ? ଏଇଭଳିଆ ପ୍ରଶ୍ନ ଅଧିକାଂଶ ଲୋକଙ୍କ ମନରେ ଆସେ। କ'ଣ ପାଇଁ? ଏଥିପାଇଁ, କାରଣ ସେମାନେ ସଂସାରକୁ ଡରୁଛନ୍ତି। ସେମାନେ ଭାବୁଛନ୍ତି ଯଦି ଆମେ ଏଇ ଜିନିଷଟା ଉପଭୋଗ କଲୁ କି ଏଇ ଜିନିଷରେ ଇନଭଲ୍ଭ ହେଲୁ, ଆମେ ମାୟାରେ ପଡ଼ିଯିବୁ। ଲୋକମାନେ ଜାଣିଛନ୍ତି ମଦ ପିଇବା ଖରାପ, ଲୋକମାନେ ଜାଣିଛନ୍ତି ସ୍ତ୍ରୀଙ୍କ ପଛରେ କେବଳ ସେକ୍ସ ପାଇଁ ଗୋଡ଼େଇବା ଖରାପ, ଲୋକମାନେ ଜାଣିଛନ୍ତି ଏଇ କାମଟା କଲେ ମୋ ପାଇଁ ଖରାପ, ଏଇଟା ଭୁଲ, ଲୋକମାନେ ଜାଣିଛନ୍ତି ଲୋଭର ବଶବର୍ତ୍ତୀ ହୋଇକି ଭୁଲ ଉପାୟରେ ପଇସା କମେଇବାଟା ଖରାପ, ତାପରେ ବି ସେମାନେ କରୁଛନ୍ତି। କ'ଣ ପାଇଁ ନା ମାୟା ଦ୍ୱାରା ପ୍ରଭାବିତ। ତ ସେଇଭଳିଆ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ବି ଉଠେ, ଏ ମାୟାର ଶକ୍ତି ଏତେ ପ୍ରବଳ, ଭଗବାନ ତାକୁ ଏମିତି ତିଆରି କରିଛନ୍ତି ଯେ ଆମେ ଆ ଭିତରେ ପଶିଯାଉଛୁ। ତ ଭଗବାନ ଆମକୁ କ'ଣ ଫସିବା ପାଇଁ ଏଗୁଡ଼ା ସବୁ ତିଆରି କରିଛନ୍ତି? ଏଗୁଡ଼ା ତିଆରି କରିଛନ୍ତି କ'ଣ ପାଇଁ? ଦେଖ ଭାଇ, ଦେଖ ମୋ ସାଙ୍ଗ, ଭଗବାନ ଆମକୁ 70-80 ବର୍ଷ ପାଇଁ ଏ ଦୁନିଆକୁ ପଠେଇଛନ୍ତି। ତମେ ନିଜେ ଭାବ, ଯଦି ଏଇ 70-80 ବର୍ଷର ଜୀବନ ଭିତରେ ଆମ ସାମ୍ନାରେ, ଆମ ପାଖରେ କିଛି ଏନ୍ଜୟ କଲା ଭଳିଆ ଜିନିଷ ନଥାନ୍ତା, କିଛି ଆନନ୍ଦିତ ହେଲା ଭଳିଆ, ଉପଭୋଗ କଲା ଭଳିଆ କିଛି ବି ଜିନିଷ, କିଛି ବି ବସ୍ତୁ, କିଛି ବି ପ୍ରକୃତି ନଥାନ୍ତା, କେମିତି ହେଇଥାନ୍ତା ଜୀବନଟା? ଜୀବନଟା ପୁରା ନୀରସ ହେଇଯାଇଥାନ୍ତା ରେ ବନ୍ଧୁ। ଯଦି ସୁନ୍ଦର ସୁନ୍ଦର ପୁଷ୍ପ ନଥାନ୍ତା, ଯଦି ସୁନ୍ଦର ପ୍ରକୃତି ନଥାନ୍ତା, ପ୍ରାକୃତିକ ସୌନ୍ଦର୍ଯ୍ୟ ନଥାନ୍ତା, ଯଦି ନାରୀ ପୁରୁଷର ପ୍ରେମ ନଥାନ୍ତା, ଯଦି ସୁସ୍ୱାଦୁ ଫଳ ନଥାନ୍ତା, ଯଦି ଝରଣାର ମଧୁର ଜଳ ନଥାନ୍ତା, ତାହେଲେ ଜୀବନଟା କେମିତି ହେଇଥାନ୍ତା ସାଙ୍ଗ? ପୁରା ନୀରସ ହେଇଥାନ୍ତା ନା? ତ ସେଇଥିପାଇଁ ଭଗବାନ ଆମକୁ ଯେତେବେଳେ ଏଠିକି ପଠେଇଲେ, ତା ସହିତ ଏଇସବୁ ଜିନିଷର ରଚନା କଲେ ଯେ ଆମେ ଯେଉଁ 70-80 ବର୍ଷ ରହିବା, ଆମେ ୟାର ଆନନ୍ଦ ଉଠେଇ ପାରିବା। ସାଙ୍ଗ ଦେଖ, ଭଗବାନ ଏଇସବୁ ମାୟା ତିଆରି କରିବା ସହିତ ଆମକୁ ବୁଦ୍ଧି ମଧ୍ୟ ଦେଇଛନ୍ତି ଯେ ସତ୍ ଆଉ ଅସତ୍ ଭିତରେ ଆମେ ଫରକ କରିପାରିବା। ସତ୍ କ'ଣ? ଯେଉଁ ଜିନିଷ ଚିରସ୍ଥାୟୀ, ଯେଉଁ ଜିନିଷ କେବେ ନଷ୍ଟ ହେବନି, ସେ ହେଲା ଭଗବାନ, ପରମ ବ୍ରହ୍ମ, ପରମାତ୍ମା, ସିଏ ହେଲେ ସତ୍। ଆଉ ଅସତ୍ କ'ଣ? ବାକି ସବୁ ଜିନିଷ, ଯେଉଁ ସବୁ ଜିନିଷ ନଷ୍ଟ ହେଇଯିବ, ଆଜି ନହେଲେ କାଲି ସରିଯିବ, ମରିଯିବ କି ଲିଭିଯିବ, ସେଗୁଡ଼ା ହେଲା ଅସତ୍। ଆଉ ଆମେ ଯେତେବେଳେ ନିଜ ମନକୁ, ନିଜ ଆତ୍ମାକୁ ଆମେ ଯେତେବେଳେ ଅସତ୍ ବସ୍ତୁ ସହ ଲଗାନ୍ତି, ଅସତ୍ ବସ୍ତୁ ସହ ଯୋଡ଼ନ୍ତି, ସେଇଠୁ ଖୁସି ପାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ ଦୁଃଖ ପାଇବା। କାରଣ ସେ ଅସତ୍ ବସ୍ତୁ ସେ ଆଜି ନହେଲେ କାଲି ନଷ୍ଟ ହେଇଯିବ, ଆଉ ଯେତେବେଳେ ସେ ନଷ୍ଟ ହେଇଯିବ ସେତେବେଳେ ଆମକୁ କଷ୍ଟ ହେବ। ତ ସେଇଥିପାଇଁ ତ କୁହାଯାଏ ଯେ ନିଜ ମନକୁ ଭଗବାନଙ୍କ ସହ ଯୋଡ଼। ଭଗବାନଙ୍କ ସହ ଯୋଡ଼ିଲେ ତୁମେ ବେଶୀ ଦୁଃଖ ପାଇବନି। ଗୋଟେ ଜିନିଷ ଲକ୍ଷ୍ୟ କରିଥିବ ସାଙ୍ଗ, ଯେ କୌଣସି ବି ଲୋକ ଯିଏ ଡେଲି କିଛି ନା କିଛି ସାଧନା କରନ୍ତି, ସେ ଆଇଦର ପୂଜା ହେଉ, ନହେଲେ କୀର୍ତ୍ତନ ହେଉ, ନହେଲେ ଆଧ୍ୟାତ୍ମିକ ଡିସ୍କସନ୍ ହେଉ, ନହେଲେ ଭାଗବତ ଟୁଙ୍ଗିରେ ଯାଇକି ଭାଗବତ ଶୁଣିବା ହେଉ, ଡେଲି କିଛି କିଛି ଯେଉଁମାନେ ସାଧନା କରନ୍ତି, ସ୍ପିରିଚୁଆଲ୍ ସାଧନା କରନ୍ତି, ସେମାନଙ୍କ ଲାଇଫ୍ରେ ଯେତେବେଳେ ବଡ଼ ଦୁଃଖ ଆସେ, ସେମାନଙ୍କର ନିଜ ଲୋକ କିଏ ମରିଯାଆନ୍ତୁ କି ବିଜନେସ୍ରେ ଲସ୍ ହେଇଯାଉ, କୌଣସି ପ୍ରକାର ଯେତେବେଳେ ବଡ଼ ଦୁଃଖ ଆସେ, ସେମାନେ ବେଶୀ ବିଚଳିତ ହୁଅନ୍ତିନି, ସେମାନେ ସ୍ଥିର ରୁହନ୍ତି। କ'ଣ ପାଇଁ ଜାଣିଛ? କାରଣ ସେ ଡେଲି ପ୍ରାକ୍ଟିସ୍ ଏଇଟା କରନ୍ତି ଯେ ମୋତେ ମୋ କର୍ତ୍ତବ୍ୟ କରିବାର ଅଛି, କିନ୍ତୁ ଏ ଦୁନିଆରେ କିଛି ବି ସ୍ଥାୟୀ ନୁହଁ। ସେ ତାଙ୍କ ମନକୁ ସେମିତି ପ୍ରଶିକ୍ଷଣ ଦେଇଥାନ୍ତି ଯେ ଏ ଦୁନିଆରେ କିଛି ବି ସ୍ଥାୟୀ ନୁହଁ। ତ ମନ ଯେତେବେଳେ ବୁଝିଥାଏ ଯେ ଏଗୁଡ଼ା କିଛି ସ୍ଥାୟୀ ନୁହଁ, ଯେତେବେଳେ ସେ ଜିନିଷଟା ଲାଇଫରୁ ବାହାରିଯାଏ, ତ ମନ ଆଉ ବେଶୀ ବିଚଳିତ ହେବନି। ଆଉ ଯେଉଁମାନେ ଦୁଃଖ ପାଆନ୍ତି, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ କିଛି ସ୍ପିରିଚୁଆଲ୍ ସାଧନା କରନ୍ତିନି, ସିଏ ନା ପୂଜା କରନ୍ତି, ନା ମନ୍ଦିର ଯାଆନ୍ତି, ନା କୌଣସି କିଛି ବି କରନ୍ତିନି ସ୍ପିରିଚୁଆଲ୍ ସାଧନା, ସେମାନେ କ'ଣ ଭାବନ୍ତି ନା ଏ ସଂସାରର ସବୁ ସୁଖକୁ ସେମାନେ ନିଜ ମାଇଣ୍ଡରେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ସତ ଭାବି ଦେଇଛନ୍ତି, ପରମାନେଣ୍ଟ ଭାବି ଦେଇଛନ୍ତି। ସେଥିପାଇଁ ଯେତେବେଳେ ସେ ଜିନିଷଟା ତାଙ୍କ ଲାଇଫରୁ ପଳାଏ, ସେ ସେ ଜିନିଷକୁ ସହଜରେ ସ୍ୱୀକାର କରିପାରନ୍ତିନି। ଏଇଟା ହେଲା ସତ କଥା। ସେ ସ୍ୱୀକାର କରିପାରନ୍ତିନି କାହା ମୃତ୍ୟୁକୁ କି କେଉଁ ଜିନିଷଟା ତାଙ୍କ ଲାଇଫରୁ ପଳେଇଲା। ତ ସେ ଯେତେବେଳେ ସ୍ୱୀକାର କରିପାରନ୍ତିନି, ସେତେବେଳେ ତାଙ୍କୁ କଷ୍ଟ ହୁଏ। ବହୁତ ସିମ୍ପଲ୍ କଥା। ତ ଆମ ସ୍ପିରିଚୁଆଲ୍ ସାଧନା, ଡେଲି ଆମର ଯାହା ଯାହା ରିଚୁଆଲ୍ସ ଅଛି, ସେଗୁଡ଼ା ଆମକୁ ଏଇଟା ହିଁ ମନେ ପକାଇ ଦିଏ ଯେ ଏ ଦୁନିଆରେ ତୁମେ ଯାହା ବି ଭୋଗ କରୁଛ, ଏ ଦୁନିଆରେ ତୁମେ ଯାହାକୁ ମୋର ବୋଲି କହୁଛ, ସବୁ ଜିନିଷ ଟେମ୍ପରାରୀ, ଅସତ୍ୟ, ଅଳ୍ପ ସମୟ ପାଇଁ ଆମ ସହିତ ଅଛି, ତା ସମୟ ଆସିଲେ ସେ ପଳେଇବ।
ସେଇଥିପାଇଁ ଆଗରୁ ଆମର ପୂର୍ବପୁରୁଷମାନେ ସବୁଦିନ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିକି ଯାଇକି ଆଧ୍ୟାତ୍ମିକ ଡିସ୍କସନ୍ କରୁଥିଲେ।
ଦୁନିଆ ଧ୍ୱଂସକାମୀ ଅସୁରମାନଙ୍କୁ ଅଦୃଷ୍ଟ
ଏସବୁ ଜିନିଷ ତାଙ୍କ ମାଇଣ୍ଡରେ ପଶୁଥିଲା। ମେ ବି ଆ ପଛର ସେ ସାଇନ୍ସ ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ ତ ଜାଣିନି, ମୁଁ କହିପାରିବିନି, କିନ୍ତୁ ଆ ପଛରେ ବହୁତ ବଡ଼ ସାଇନ୍ସ ଅଛି। ମାଇଣ୍ଡକୁ ତୁମେ ଯେତେବେଳେ ବାର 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 ସତ କ'ଣ ସେଇଟା ଅବଗତ କରେଇବ, ତ ମାଇଣ୍ଡ ଯେତେବେଳେ ସେଇ ଘଟଣା ଘଟିବ, ହଠାତ୍ କି ଜଣେ ପଳେଇବ, ତ କିଛି କଷ୍ଟ ହେବନି। ବୁଝିପାରିଲ? ଗୋଟେ ଉଦାହରଣ ଦେଇକି ବୁଝଉଛି, ତୁମେ ବହୁତ ବଢ଼ିଆ ଭାବରେ ବୁଝିଯିବ। ତୁମ ଗାଁରେ କେବେ ମେଳା ହେଇଛି କି ତୁମେ କଟକ କେବେ ବାଲିଯାତ୍ରା ଯାଇଛ? ବାଲିଯାତ୍ରା ଗଲେ କେମିତି ଲାଗେ? ବହୁତ ମଜା ଲାଗେ। ନୂଆ ନୂଆ ଜିନିଷ ଆମେ ଦେଖନ୍ତି, ରଙ୍ଗ ବେରଙ୍ଗର ଦୋଳି, ଲାଇଟ୍, କେତେ ନୂଆ ନୂଆ ଲୋକ, ନୂଆ ନୂଆ ଭଳି ଭଳି ଡ୍ରେସ୍ ପିନ୍ଧିକି ଚାଲୁଥିବେ, ଦୋକାନ ବଜାର, ସୁନ୍ଦର ସୁନ୍ଦର ସବୁ ତୋରଣ, ଏସବୁ ଜିନିଷ ଆମେ ଦେଖନ୍ତି, ବହୁତ ମଜା ଲାଗେ। କିନ୍ତୁ ଘଣ୍ଟାଏ ହଉ, 2 ଘଣ୍ଟା ହଉ, 5 ଘଣ୍ଟା ହଉ, ବୁଲି ସାରିଲା ପରେ ଆମେ କେଉଁଠିକି ଫେରିଯାଆନ୍ତି? ଆମେ ଆମ ଘରକୁ ଫେରିଯାଆନ୍ତି। କ'ଣ ପାଇଁ ନା ଆମେ ଜାଣିଛେ ଆମ ଅସଲ ଠିକଣା ହେଲା ସେଇଟା ଆମ ଘର। ଆମେ ବାଲିଯାତ୍ରାରେ ଯାଇକି ଏତେ ବି ମୋହିତ ହେଇଯାଆନ୍ତିନି ଯେ ଆମେ ଭାବନ୍ତି ଯେ ଆମେ ସେଇଠି ରହିବା। କ'ଣ ପାଇଁ? ତମେ ତମ ମନରେ ବୁଝେଇଛ ଯେ ମୁଁ ବାଲିଯାତ୍ରା ବୁଲିବା ପାଇଁ ଆସିଛି, କିନ୍ତୁ ମୁଁ ବୁଲି ସାରିଲେ ମୋ ଘରକୁ ଯିବି, ମୋ ଘର ହେଲା ସିଏ। ସେମିତି ଏ ସଂସାର ହେଲା ଗୋଟେ ବାଲିଯାତ୍ରା। ଆମେ ଏଠିକି ବୁଲିବା ପାଇଁ ଆସିଛେ, ନିଜ ନିଜର କିଛି କାମ ଅଛି, ସେଇଟା କରିବା ପାଇଁ ପଡ଼ିବ, ତାପରେ ଆମେ ଘରକୁ ଫେରିଯିବା। ଯଦି ଆମେ ବାର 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 ଆମକୁ ନିଜକୁ ଏଇଟା ମନେ ପକାଇଦେବା କି ନିଜକୁ ଏଇଟା ପ୍ରାକ୍ଟିସ୍ କରିବା ଯେ ବାଲିଯାତ୍ରାଟା ହିଁ ସତ, ବାଲିଯାତ୍ରାରେ ହିଁ ମୋତେ ସବୁଦିନ ରହିବାର ଅଛି, ଯେତେବେଳେ ବାଲିଯାତ୍ରା ସରିଯିବ ତମେ ପୁରା ବିଚଳିତ ହେଇଯିବ, ତମ ମେରୁଦଣ୍ଡ ପୁରା ଦୋହଲିଯିବ। ତ ଯେଉଁମାନେ ସ୍ପିରିଚୁଆଲ୍ ସାଧନା କରନ୍ତି ସେମାନେ ଏଇସବୁ ଜିନିଷରେ ଦୋହଲନ୍ତିନି, ସ୍ଥିର ରୁହନ୍ତି। ତ ସାଙ୍ଗ, ଯଦି ଭିଡ଼ିଓଟା ଠିକ୍ ଲାଗିଛି, ନ୍ୟାଚୁରାଲ୍ ଲାଗିଛି, ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ପଠେଇ ଦିଅ ନିଜର ଆତ୍ମୀୟ ଜନଙ୍କ ପାଖକୁ, ସେମାନେ ଟିକେ ଦେଖନ୍ତୁ, ସେମାନଙ୍କ ମନ ଟିକେ ଶାନ୍ତ ହେଇଯାଉ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।